Welcome to back to Bikash ନାଇଁ ଜନ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ଟିଫିନ୍ କରିବା ପାଇଁ ସକାଳୁ ସକାଳୁ। ଆମର ଏବେ କାର୍ ଆସିବ ସ୍ୱିଫ୍ଟ ଡିଜାୟାର, ସ୍ୱିଫ୍ଟ ଡିଜାୟାର ଆମେ ବୁଲିବାକୁ ଯିବୁ। ଆଉ ଦେଖ, ବବୁଲ ଆମର ରେଡ଼ି ଅଛି। ରୁମ୍ଟା ଆମର ଏଇ ଟାଇପ୍ର, ଗୋଟେ କୁଲର୍ ଦେଇଛନ୍ତି, ଟିଭିଟା ଦେଇଛନ୍ତି, ଫ୍ୟାନ୍ ଅଛି ଆଉ ସାଇଡ଼୍ରେ ଏଇଠି ଆଉ ଷ୍ଟେସନ୍ ଆଗ ସାମ୍ନାରେ। ଏବେ ଆମେ ଚାଲିଲୁ, ଆସ। ନଜର ଦେଖ, ଏଇଟା ସମ୍ବଲପୁର ଷ୍ଟେସନଟା ପାଖରେ ଆମେ ଦେଖ, ଏଇଟା ଷ୍ଟେସନଟା ଆଉ ବହୁତ ବଢ଼ିଆ। ଷ୍ଟେସନରୁ ଓହ୍ଲେଇଲ, ସାଙ୍ଗେ ସାଙ୍ଗେ ଏଇଠି ଆସି ଲିଭିଂ ରୁମ୍ରେ ରହିବ। ଆସ, ଯିବା ଯିବା। ଭାଇଙ୍କ ଦୋକାନରୁ ଟିକେ ଆସି ବରା ଇଟଲି ଟିକେ ଖିଆ ହବ। ବରା ଏବେ ଦେଉଛନ୍ତି, ଇଟଲି ବାହାରିଲେ ଦେବେ। ଆମ ଦୁଇଟା ଖାଲି ବସିକି ଖାଲି ଚାଲିଛି ତାଙ୍କର। ହଉ।
ମୋର ବି କହିଥିଲି ଯାଇଛ।
ଏଇଟା କ'ଣ? ଏଇଟା କ'ଣ?
ଟମାଟର ଚଟଣି।
ଟମାଟୋ ଚଟଣି। ଦେଖିବା କେମିତି ଖାଇବା କ'ଣ ବି ହେଇଛି ଦେଖିବା। ଏ ନେ ରେ, ଖାଇବା ପୁରା ମସ୍ତ ଅଛି ଏଠି। ଜଷ୍ଟ ଏଇଠୁ ସମ୍ବଲପୁର ଷ୍ଟେସନଠୁ ଜଙ୍କସନ୍ ଏଇଟା, ଏ ପୁରା ପାଖରେ ଦୋକାନଟା। ଖାଇବା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ବି ଲାଗୁଛି। ଆମେ ଖାଇଲୁ ଆଉ ଆମେ ଯିବା ଏବେ ରୁମ୍କୁ। ବବଲୁ ହେରିକା ଆମେ ଆସିଥିଲୁ, ଯିବା ହାରି ଆମେ ଖାଇବା ସରିଲା ବାହାରି ପଡ଼ିଲେ ଏବେ ହୀରାକୁଦ ବୁଲିବା ପାଇଁ। ଆଉ ଆମର ସ୍ୱିଫ୍ଟ ଡିଜାୟାରରେ ଆମେ ଯାଉଛୁ ଏବେ। ବବଲୁ ଆଗରେ ବସିଛି ଆଉ ମୋର ଆଲୋକର ପଛରେ ବସିଛି। କ'ଣ କେମିତି ଆଜି ମୁଁ ଲାଗୁଛି କହ?
ହଁ, ଭଲ ଆଉ।
ଭଲ ନା?
ଗୋଟେ ନୂଆ ଜାଗା ଦେଖିଦବା ଆଉ।
ଆଉ ଭାଇ ଆମର ଆସିଯାଇଛନ୍ତି ଏଠି, ଆମେ ଯାଉଛୁ ଏବେ ହୀରାକୁଦ, ଭାଇ ନେଇକି ଯାଉଛନ୍ତି।
जो मेरी चैन
बन गई जिंदगी।
ହାତ କାଢ଼ ଆଗକୁ କୁହ।
ପହଞ୍ଚିଗଲୁ ଟିକେଟ୍ କାଟିବା ପାଇଁ। ଏଇଟା ହେଉଛି ସ୍ୱିଫ୍ଟ ଡିଜାୟାର ଆମର। ଆଉ ଆମେ ଯାଉଛୁ ଟିକେଟ୍ କାଉଣ୍ଟର, ଟିକେଟ୍ କାଟିଦେବୁ। ପୁଣି କ'ଣ ଭିତରେ, ପୁଣି କ'ଣ ଭିତରେ ପାର୍କିଂ କରିବେ ଗାଡ଼ି ପାଇଁ ପଇସା ପୁଣି ଏକ୍ସଟ୍ରା? ଏଇ ଗୋଟେ ଏଇଠି।
ଗାଡ଼ି ନମ୍ବରଟା ଉଠୁ, ଗାଡ଼ି ନମ୍ବରଟା କାଟି।
ଠିକ୍ ଅଛି, ଆମେ ଏଇଠୁ ଟିକେଟ୍ କାଟିଦେବୁ। ଟିକେଟ୍ କାଟିକି ଏବେ ଯିବୁ ଉପରକୁ। ଭାଇ ଟିକେଟ୍ କାଟୁଛନ୍ତି ଆଉ ତିନି ଜଣ।
20।
20, 15।
5 ଟଙ୍କା ଲେଖା।
ଆମର 35 ଟଙ୍କା ହେଲା। ଏବେ ଟିକେଟ୍ କାଟିକି ଯିବା ଉପରେ ବୁଲିକି ଆସିବା। ଦେଇଦେ, ଦେଇଦେ।
ପାଣି ନେଇକି ପଳେଇ।
ସେ ପୋଲିସ। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ। Per person 5 rupees, two wheeler 10 rupees, four wheeler 20 rupees. ଦେଖ, ଘାଟି ଉଠୁଛି ଉପରକୁ।
ପିନ୍ ନା ପିନ୍ ଚଳିବ।
ଏବେ 20ରେ ଗାଡ଼ି ଯାଉଛି, ପାହାଡ଼ ଉପରକୁ ଉଠୁଛି ଏବେ ଗାଡ଼ି ଆମର। ଇଏ ନାଇଁ, ଆମର ଇଏ କାହା ଭଳିଆ ଲାଗୁଛି କହିଲୁ?
ଯିବ ପୁଣି।
ଏ ଯୋଉ
ଗାଡ଼ି ଏଠୁ ଉପରକୁ ଯାଉଛି ଯୋଉଠି ଆଉ ଯିବନି।
ଏଇଠି।
ଦେଖ, ସେପଟେ ଦେଖା, ପଛରେ ରହିଗଲା।
ହେନକେ ଯିବା ବେଲେ ଚାଲିକି ଉଠେଇ ପାରବ, ଗାଡ଼ି ନାଇଁ ଟିକେ। ଗାଡ଼ିର ପାସ୍ ଦରକାର।
ଆଉ କୁଆଡ଼େ?
ସେପଟେ ବି।
ଡେବ୍ରିଗଡ଼ ଆଡ଼େ।
ଏଇ ସମ୍ବଲପୁରରେ?
ବୁର୍ଲାରେ।
ବୁର୍ଲାରେ ନା?
ଆମେ ଯୋଉ ଚାଲିକି।
ବୁର୍ଲା ଅଲଗା ରୁଟ୍।
ଦୁଇ ସାଇଡରେ ପାଣି କେନ, ଗୋଟେ ସାଇଡରେ ଥିବା ନା।
ନାଇଁ, ମଝିରେ ଗୋଟେ।
ନା, ଗୋଟେ ସାଇଡ୍ ନଈଟା ନା ସେପଟେ, ବୁଝିପାରୁଛନ୍ତି, ମହାନଦୀ।
ମଝିରେ ରୋଡ ଥିବ, ପାଣି ହେଇଥିବ କହୁଛ?
ନା ନା।
ନାଇଁ ନାଇଁ।
ତା ଭିତରକୁ ଛାଡ଼ିବେନି।
ଗାଡ଼ି ନା
ନା, ଚାଲିକି ଚାଲିକି ଚାଲିକି।
ଫଟୋ ଘିଚି ନାଇଁ ଦିଅନ୍ତେ ଇଆଡ଼େ ଯାହା ଘିଚା ଘିଚି କରିବ ଘିଚିବ, ବାକି ଡ୍ୟାମ୍ ନିକେ ଯିବ ବୋଲେ ଫଟୋ ଘିଚି ନାଇଁ ଦିଅନ୍ତି।
ଆରେ ଅଟୋ ଉଠିଥାନ୍ତା ଉପରକୁ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ଉପରକୁ। ଆମେ ଯାଉଛୁ ଏବେ, ଯିବା ବୁଲିବା, ପଚାରିକି ବୁଲିବା। ଠିକ୍ ସେ ଆମେ ଜାଣିନୁ, ନୂଆ ନୂଆ ଆସିଛୁ ଜାଗାକୁ। ବଢ଼ିଆ ଲାଗୁଛି ଜାଗାଟା ପୁରା। ଏଇଟା ଭିଉଟା ବି ମସ୍ତ ଆସୁଛି, ପଛ ଭିଉଟା।
କୁତୁବ ମିନାର।
କୁତୁବ ମିନାର, ମିନାର ମିନାର ବୁଲିବୁ କି? ମିନାର କହ କିସ କହୁଛ? ହୀରାକୁଦ ଉପରେ ପହଞ୍ଚି ଯାଇଛୁ। ଏଇଠୁ ହୀରାକୁଦଟା ଦେଖାଯାଉଛି ପୁରା ଭଲସେ। ଏଇ ସାଇଡ଼ଟା ହେଉଛି ହୀରାକୁଦଟା। ଏଠି ଗେଟ୍ ତାର ସେପଟ ସାଇଡ଼ରେ ଅଛି ଗାନ୍ଧି ମିନାର।
ଉଠ ଟିକେ ଭାଇ।
ଯିବା ଉପରକୁ, ଯିବା ଉପରେ ଦେଖିବା ୱାଚ୍ ଟାୱାର ନା କ'ଣ ଏଟା ଅଛି, ଦେଖିବା ଉପରେ ଯାଇକି। 64 ଫୁଟ ଉଚ୍ଚତା ଗାନ୍ଧି ମିନାର। ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି, ଏଇଟା ଫ୍ରଣ୍ଟ କ୍ୟାମେରା ଦେଖାଉଛି। ଏଇଟା ଗାନ୍ଧି ମିନାର। ଆମେ ଯାଉଛୁ ଏବେ, ଚାଲୁନୁ। ଗାନ୍ଧି ମିନାର 64 ଫୁଟ, 1880 ମସିହାରେ, 1995 ମାର୍ଚ୍ଚରେ। ଏବେ ମିନାର ଉପରକୁ ଏଇଟା ବୁଲି ବୁଲି ପୁରା ଉପରେ ଦେଖିବ ଯାଇ ହୀରାକୁଦଟା। ଏଇଟା ନୁହଁ, ଉପରକୁ ଉପରକୁ ଆସୁନା, ପଳେଇ ଆସିଛି ପୁରା। ଏଇଠୁ ଭ୍ୟୁ ପଏଣ୍ଟଟା ପୁରା ଦେଖାଯାଉଛି ପୁରା ହୀରାକୁଦ ଡ୍ୟାମ୍ର ପୁରା ଦେଖାଯାଉଛି। ଏଇଠୁ ଭ୍ୟୁଟା ଦେଖିବା ଆମେ। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଦେଖ କେତେ ପାଣି ହେଇଛି, ପୁରା କଳା ଭଅଁର ପାଣି ପୁରା ଦେଖାଯାଉଛି। ମଝିରେ ବି ଗୋଟେ ଗୋଟେ ପାହାଡ଼ ଅଛି। ଏଇଟା ହେଉଛି ଡ୍ୟାମ୍।
ଏଇଟା ହଉଛି ଡ୍ୟାମଟା।
ଏଇଠି ଲୋକମାନେ ଯିବା ପାଇଁ ହେଇଛି, ମାନେ ତାଙ୍କ ଯେଉଁ କର୍ମଚାରୀ ଅଛନ୍ତି, ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ହୀରାକୁଦ ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ସେଇମାନେ ଯିବା ପାଇଁ ଏଇଟା।
ଗେଟଟା ତାର।
ଏ ସାଇଡ଼ଟା ହେଉଛି ମହାନଦୀ। ଲେଫ୍ଟ ସାଇଡ଼ରେ ଦେଖାଯାଉଛି ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି ସେପଟେ। ଏଇଟା ହେଉଛି ମହାନଦୀ। ଏଇଟା ହେଉଛି ମିନାର, ବୁଲୁଛି ପୁରା ଏଇଟା। ଲୋକମାନେ ସବୁ ଦେଖୁଛନ୍ତି ଆସିକି। ପାହାଡ଼ରେ ବର୍ଷା ହେଲେ ସବୁ ଯୋଉ ମଝିରେ ମଝିରେ ଟାପୁ ଗୁଡ଼ା ଅଛି, ସେ ଟାପୁ ଦେହରୁ ହିଁ ଆସେ ପାଣି ଗୁଡ଼ା। ଏ ସବୁ ପାହାଡ଼ ଗୁଡ଼ା ସବୁ। ସେଇପଟ ସାଇଡ଼ଟା ବୋଧେ ଛତିଶଗଡ଼ ରହୁଛି, ଛତିଶଗଡ଼ ସାଇଡ଼ରେ ଅଛି। ହୀରାକୁଦ ହେଲେ ପୁରା ପଇସା ଉଠିଯିବ ରେ ଭାଇ। ଯେମିତି ହେଇଛି, ମସ୍ତ ହେଇଛି ଜାଗାଟା, ବୁଲିବା ପାଇଁ ବହୁତ ବଢ଼ିଆ ଜାଗାଟା। ସେପଟ ସାଇଡ଼୍ ଦେଖ, ସେଠି ସେ ଯୋଉ ପାହାଡ଼ରୁ ପାଣି ଅଛି। ସେପଟ ସାଇଡ଼୍ ସବୁ ଛତିଶଗଡ଼ ବୋଧେ, ମୋ ଅନୁମାନ।
କହନି, ହୀରାକୁଦ 25ଟା ଗେଟ୍ ଖୋଲିଲା, କୋଉଠି ସେଟା?
ସେ ଯୋଉ ମଝିରେ ଗେଟ୍ ଦେଖ, ସେଇଗୁଡ଼ା।
ସେତିକିରେ ହେଇଯିବ।
ସେ ପାଖରୁ ଦେଖାଯାଉଛି ନା ସେପଟ ଅଛି ସେଠି ସେଇ।
ସେଇଟା ବୋଧେ।
ହଁ, ଆମର ଏବେ ହୀରାକୁଦ ବୁଲା ସରିଲା, ଆମେ ଚାଲିଲୁ ଘଣ୍ଟେଶ୍ୱର ଯିବୁ। ଘଣ୍ଟେଶ୍ୱରରୁ ହୀରାକୁଦ ଜିରୋ ପଏଣ୍ଟ ଯିବୁ। ଜିରୋ ପଏଣ୍ଟରେ ବୁଲିକି ଆମେ ଆସିବୁ। ଏବେ ଯାଉଛୁ ଆମେ। ଆସେ ଯିବା। ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲା ପରେ ଆମେ ଯିବା।